ସରକାର ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଯୋଜନା କରିଚାଲିଛନ୍ତି। ବିରାଟ ଅଟ୍ଟାଳିକା ସହିତ ସଭିଏ ପଢ଼ନ୍ତୁ ସଭିଏ ପଢ଼ନ୍ତୁ ନାଁରେ ମଧ୍ୟାହ୍ନ ଭୋଜନ, ଡ୍ରେସ୍, ବୃତ୍ତି ଦେବା ସହିତ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଶିକ୍ଷକଙ୍କର ଅଭାବ ଯୋଗୁଁ ଶିକ୍ଷା କ୍ଷେତ୍ରରେ ସେଭଳି କିଛି ବିକାଶ ଦେଖିବାକୁ ମିଳୁନାହିଁ, ଯାହାର ଏକ ଉଦାହରଣ ହେଉଛି କେନ୍ଦ୍ରାପଡ଼ା ଶ୍ରୀରାମପୁର ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ। ହିନ୍ଦୀ ଏବଂ ଖେଳ ଶିକ୍ଷକଙ୍କ ଭରସାରେ ସ୍କୁଲ, 10ଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ। ଏମିତି ଏକ ସ୍କୁଲ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ। 1979 ମସିହାରୁ ସ୍ଥାପିତ ହୋଇଛି ପଟ୍ଟାମୁଣ୍ଡାଇ ଶ୍ରୀରାମପୁର ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ। ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 300 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସ୍କୁଲ ଘର ଅଛି, ପିଲା ବି ଅଛନ୍ତି, ହେଲେ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। କେବଳ ଖେଳ ଶିକ୍ଷକଙ୍କୁ ଛାଡ଼ିଦେଲେ ଏଠାରେ ଗଣିତ, ବିଜ୍ଞାନ, ସଂସ୍କୃତ ଏବଂ ଅନ୍ୟ ବିଭାଗରେ ଶିକ୍ଷକଙ୍କର ପଦବୀ ଖାଲି ପଡ଼ିଛି। ମାସେ ଦୁଇ ମାସ ନୁହେଁ, ଦୀର୍ଘ 4 ବର୍ଷ ହେବ ଜଣେ ମାତ୍ର ହିନ୍ଦୀ ଶିକ୍ଷକ ଏବଂ ଖେଳ ଶିକ୍ଷକଙ୍କ ଭରସାରେ ଚାଲିଛି ସ୍କୁଲ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି।
ଗୋଟେ ସବଜେକ୍ଟକୁ ବୁଝିବା ପାଇଁ ଯେତିକି ଆମେ ଇଚ୍ଛା ପ୍ରକାଶ କରୁଛୁ, କିନ୍ତୁ ଆମ ପାଇଁ ଶିକ୍ଷକରେ ବୁଝିବା ପାଇଁ ସେମିତି କୌଣସି ପର୍ସନ୍ ନାହାନ୍ତି। ତ ଆମେ ଯଦି ଗୋଟେ ଶିକ୍ଷକଙ୍କ ପାଖକୁ ଯାଉଛୁ କି ଟ୍ୟୁସନ୍ ହେବା ପାଇଁ, ଏବେ ବର୍ତ୍ତମାନ ସରକାର ବନ୍ଦ କରିଦେଲେ କି ଯେଉଁଟା ବ୍ୟାନ୍ କରିଦେଲେ କି ଯେ କୌଣସି ଟିଚର ଟ୍ୟୁସନ୍ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ ଆମେ ଆଉ ଅନେକ ପ୍ରୋବ୍ଲେମରେ କ୍ରିଏଟ୍ ହେଲା। ତ ଆମର ବହୁତ ସାରା ଟ୍ରବୁଲ୍ ରହୁଛି କି ମ୍ୟାଥ୍ ଆଉ ସାଇନ୍ସ ଉପରେ। ତ ଏତିକି ରିକ୍ୱେଷ୍ଟ କରୁଛି କି ଯେ ସରକାରଙ୍କ ପାଖରେ ଆମ ବିଦ୍ୟାଳୟକୁ ତୁରନ୍ତ ମ୍ୟାଥ୍ ଆଉ ସାଇନ୍ସ ଟିଚର ଦାବି କରୁଛି ଦେବା ପାଇଁ।
ଜଣେ କ'ଣ ଖେଳ ମାଷ୍ଟରରେ ଏ ସ୍କୁଲ ଚାଲିବ? ଆମେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦାବି କରିବା ସତ୍ତ୍ୱେ ବି ଆମ କଥା କେହି ଶୁଣୁନାହାନ୍ତି। ଗତ 24 ତାରିଖରେ ଆମେ ଡିଇଓଙ୍କୁ ଫେରାଦ ହେଇଥିଲୁ। ଆମ ପଞ୍ଚାୟତ ସାରା ଲୋକ ଚିଠି ଦେଇଛନ୍ତି ଡିଇଓଙ୍କୁ, ଡିଇଓ ବି ଏ କଥା ଶୁଣୁନାହାନ୍ତି। ତାପରେ ଦିଆଗଲା ଡାଇରେକ୍ଟରଙ୍କୁ ଚିଠି ଦିଆଗଲା। ଗତ 3 ଦିନ ତଳେ ଡାଇରେକ୍ଟରଙ୍କୁ ବି ଚିଠି କରାହେଇଛି, ସେ ବି ଆମ କଥା କେହି ଶୁଣୁନାହାନ୍ତି। ତାହେଲେ ଏ ସ୍କୁଲ ଚାଲିବ କେମିତି? ପିଲା ପାଠ ପଢ଼ିବ କେମିତି? ପିଲାଙ୍କ ଭବିଷ୍ୟତ କ'ଣ ହେବ? ଏଠି ତ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲାଣି।
2016 ମସିହାରେ ଜଣେ ପ୍ରଧାନ ଶିକ୍ଷକ ଅବସର ନେବା ପରେ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ସଚିକାନ୍ତ ଦାସ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନେଇଛନ୍ତି। ହେଲେ ହିନ୍ଦୀ ଶିକ୍ଷକ ଚଳିତ ମାସ ଅବସର ନେବା ପରେ ସ୍କୁଲର ଖେଳ ଶିକ୍ଷକ ସ୍କୁଲ ଅଫିସ କାମ କରିବେ ନା ପାଠ ପଢ଼ାଇବେ, ତାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ସ୍କୁଲର ଏଭଳି ଅବସ୍ଥା ନେଇ ବାରମ୍ବାର ଅଭିଯୋଗ ହେବା ପରେ ଏବେ ଗେଷ୍ଟ ଶିକ୍ଷକ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଠିକ୍ ଭାବରେ ଦରମା ମିଳୁନଥିବାରୁ ସେମାନେ ସବୁଦିନ ଆସୁନଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ବିଚିତ୍ର ସ୍କୁଲକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବିଷୟରେ ଶୀଘ୍ର ପଦକ୍ଷେପ ନେବେ ବୋଲିକିରି। ବର୍ତ୍ତମାନ କ୍ଲାସ୍ କରିବା ପାଇଁ ପିଲାମାନଙ୍କ ଏବଂ ଅଭିଭାବକମାନଙ୍କର ଅସନ୍ତୋଷ ଯୋଗୁଁ ମୁଁ ବର୍ତ୍ତମାନ ମୋର ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଡାକିକିନି କ୍ଲାସ୍ କରେଇକିନି ବିଜ୍ଞାନ ଓ ଗଣିତ କ୍ଲାସ୍ କରାଉଛି। ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଯିଏକି ଅବସର ନେଇସାରିଛନ୍ତି, ସିଏ ମଧ୍ୟ ଆସିକିନି ଇଂରାଜୀ ବିଷୟରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ନିଜ ସ୍ୱେଚ୍ଛାକୃତ ଭାବେ।
हमारा टीचर ମାନଙ୍କର ତ ପୁରା ଜିଲ୍ଲାରେ ହିଁ ଟିକେ ପ୍ରୋବ୍ଲେମ୍ ରହୁଛି, ବଟ୍ ଆମେ ଚେଷ୍ଟା କରୁଛୁ କି ପ୍ରତ୍ୟେକ ସ୍କୁଲରେ ରାସନାଲାଇଜେସନ୍ ରୁଲ୍ସ ଫଲୋ କରିକି ପ୍ରତ୍ୟେକ ସ୍କୁଲର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଅନୁସାରେ ଟିଚର ମାନଙ୍କର ନିଯୁକ୍ତି କରାଯାଉ। ତ ତାର ରିଭ୍ୟୁ ବି ମୁଁ ସର୍ଟଲି ନେବି और ଯେଉଁ ସ୍କୁଲରେ ଏଇଟା ଫଲୋ ହେଉନଥିବ ସେଠି ଇନସୋର କରିବୁ।
2019-20 ଶିକ୍ଷାବର୍ଷର ଅର୍ଦ୍ଧବାର୍ଷିକୀ ପରୀକ୍ଷା ପାଇଁ ପାଠପଢ଼ା ହୋଇପାରିନଥିବାରୁ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଥିବା ବେଳେ ଖୁବ୍ ଶୀଘ୍ର ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ଦାବି ହୋଇଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।